ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳୁ ସବୁ କାମ ସାରିକି ଆମେ ବାହାରି ପଡ଼ିଲୁ ଅଫିସ୍। ତ ମିଷ୍ଟର ଗଲେଣି ହେରି, ମୁଁ କ୍ୟାବ୍ ବୁକ୍ କରିଦେଇଥିଲି, କ୍ୟାବ୍ ଆସିକି ଅନ୍ ଟାଇମ୍ ପହଞ୍ଚି ଯାଇଥିଲା। ତ ବାହାରିଲି ଏବେ କର୍ମକ୍ଷେତ୍ରକୁ। ତ ଆଜି ତ ଦିନ ସାରା କହିବାକୁ ଗଲେ କାମରେ ହିଁ ରହିବ। ତ ଅଫିସରୁ ଫେରିଲା ପରେ ତାପରେ କଥା ହେବି ଆପଣମାନଙ୍କ ସହିତ। ଆଉ ମୁଁ ଭୋସରି ଦିଗି ହେଇକି ଅଫିସ୍ ଯାଏ ମୋର। ଆଉ ବାଟରେ ଗଲାବେଳେ ଦେଖନ୍ତୁ, ଏଠି ଆମର ଯେଉଁ ଭୋସରିରେ ଜଗନ୍ନାଥ ମନ୍ଦିର ଅଛି, ମନ୍ଦିରଟା ରାଇଟ୍ ସାଇଡ଼୍ରେ ହିଁ ଆସେ। ତ ଏଇଠି ଟିକେ ବାସ୍ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରେ। ଆଉ ଏବେ ଯେହେତୁ ରଥଯାତ୍ରା ଚାଲିଛି, ସେଥିପାଇଁ ମନ୍ଦିର କହିବାକୁ ଗଲେ ପୁରା ଖାଲି ଖାଲି। ମୁଁ ଅଫିସ୍ ଗଲାବେଳକୁ ରାସ୍ତାରେ ଏରୋଡ଼ା ଜେଲ୍ ହିଁ ପଡ଼େ। ଆଉ ଜେଲ୍ ଦେଖିଦେଲା ମାନେ ମନେ ପଡ଼ିଯାଏ ଏଇଠି ସଲମାନ ଖାନ, ଆମର ସଞ୍ଜୟ ଦତ୍ତ, ତାପରେ ଯେଉଁ 26/11 ଯେଉଁ ଆଟାକ୍ ହେଇଥିଲା କସବ, ସିଏ ବି ଏଇଠି ହିଁ ରହିଥିଲା। ଆଉ ମୋର ଆର ଅଫିସ୍ ଯେଉଁଟା, ତାରି ସାମ୍ନାରେ ହେଉଛି ଏରୋଡ଼ା ଜେଲ୍। ଆଉ ବାକି ମୋର ହେଡ଼୍ ଅଫିସ୍ ଯେଉଁଟା, ଜଷ୍ଟ ତାର ଫ୍ଲାଏଓଭର ଆର ପଟକୁ, ମାନେ ରୋଡ଼ ଆର ପଟକୁ। ଆଉ ଏଇ ଜେଲ୍ ଦେଖିଲା ମାନେ ଏତେ ଡର ଲାଗେ, ମାନେ ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର।
ଆସିକି ଜଷ୍ଟ ପହଞ୍ଚିଲି ଆଉ ଇଏ ମୋତେ ଏଇଠି ଏବେ ବର୍ତ୍ତମାନ ପିକଅପ୍ କଲେ, ଘରେ ନେଇକି ଡ୍ରପ୍ କରିବେ। ଭଲ ହେଲା, ମାନେ ମାଆଙ୍କୁ କହିଦେଇଥିଲି, ନହେଲେ ବର୍ଷା ଏତେ ଜୋରରେ ହେଉଛି ନା କି ଜଷ୍ଟ ପହଞ୍ଚିଲି ବର୍ଷା ହିଁ ଆରମ୍ଭ ହେଇଗଲା। ଆଉ ମାନେ କହିବାକୁ ଗଲେ ଆଉ ପେସେନ୍ସ ଆଉ ନାହିଁ ପୁରା ଇଏ। ଆଉ ମାନେ ସମୟ ମାନେ ଆଉ ଟିକେ କମ୍ ଲାଗନ୍ତା, କିନ୍ତୁ ଯେଉଁ ଭଳିଆ ଟ୍ରାଫିକ୍ ଥିଲା ଆଉ କାହିଁ କହୁଛନ୍ତି, ମାନେ ଇଚ୍ଛା ହେଉଥିଲା କି ସେଇଠି ଓହ୍ଲେଇ ପଡ଼ିବାକୁ। ବର୍ଷା ନାହିଁ, ଫିର୍ ବି ଟ୍ରାଫିକ୍ ପୁରା ଏତେ ଅଧିକ ଥିଲା। ଏବେ ତ ବର୍ଷା ଜଷ୍ଟ ଆରମ୍ଭ ହେଲା, ତ ଟ୍ରାଫିକ୍ ଆହୁରି ଲାଗିଯିବ। ଚାଲନ୍ତୁ ଘରେ ଯାଇକି ପହଞ୍ଚିବା, ଫ୍ରେଶ୍ ହେବା, ତାପରେ କଥା ହେବା। ଆଉ ବର୍ଷା କେତେ ଜୋରରେ, ଓହୋ, ଲାଗିଗଲା ଟ୍ରାଫିକ୍ ଆମକୁ। ଆଉ କ'ଣ ଆଉ ମାନେ କହିବି କୁହନ୍ତୁ, ଏତିକି ଜୋରରେ ବର୍ଷା, ରହିଲା ଗାଡ଼ି ଏଠି ଆଉ ମୁସ୍କିଲ, ବହୁତ ମୁସ୍କିଲ। ଘରକୁ ଆସିବା ପରେ ଫ୍ରେଶ୍ ହେଇଗଲି। ଆଉ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଥିଲା, ମାନେ ଟିକେ ବର୍ଷାରେ ଓଦା ହେଇକି ପଳେଇ ଆସିଥିଲି, ସେଥିପାଇଁ ଗରମା ଗରମ ଟିକେ ଅଦା ଚା କରିକି ନେଇ ଆସିଲି। ଏଥିରେ ଅଦା, ଲବଙ୍ଗ ଟିକେ, ଆମର ଗୁଜୁରାତି, ତାପରେ ଗୋଲମରିଚ ସବୁ ଛେଚିକି ଏକାଥରେ ପକାଇଦେଲି। ଟିକେ ପିଇ ଦେଇକି ମାନେ ଇଏ କରିବା। ତାପରେ ଅଫିସ୍ କାମ ଟିକେ ପଳେଇ ଆସିଲା, ସେସବୁ କାମ ବି ସାରିବାର ଅଛି। ତ ଚାଲନ୍ତୁ, ରେଷ୍ଟ କହିବାକୁ ଗଲେ ପ୍ରପରଲି ହିଁ ହେଉନି, ସେଇଥିପାଇଁ ଦେହ କହିବାକୁ ଗଲେ ପୁରା ଖରାପ ହେଉଛି। ଆଉ
ଇଭିନିଂ ଟାଇମ୍ ହେଇଗଲାଣି, ଘରେ 2ଟା ଅଣ୍ଡା ହିଁ ଥିଲା, ତ ତାକୁ ସିଝେଇକି ନେଇ ଆସିଲି। ମୁଁ କହିଲି ଟିକେ ଅଣ୍ଡା ସିଝା ହେଇଗଲେ ଆଉ ଖାଇ ନା ଟିଫିନ୍ ଟିକେ ହେଇଯିବ ଆରାମସେ। ଆଉ
ସମୟ ଆସିକି ହେଲାଣି 8ଟା ଏବେ ବାଜିଲା। ଆଉ ଆ ଭିତରେ ଆମର ଲାଇଟ୍ ବି ପଳେଇଛି, କରେଣ୍ଟ ବି ପଳେଇଲାଣି, ଆସିକି ଅଧଘଣ୍ଟା ହେଇଗଲାଣି। କିନ୍ତୁ ପାଗ ଦେଖିଲେ ଆଜ୍ଞା, ପାଗଟା କହିବାକୁ ଗଲେ ଜବରଦସ୍ତ କରିଛି। ମାନେ ମୁଁ ଯେତେବେଳେ ଘରକୁ ଫେରିଲି, ଦେଖିଥିବେ ଯେଉଁ ରେଟ୍ରେ ବର୍ଷା, ଘରେ ପହଞ୍ଚିବା ପରେ 10 ମିନିଟ୍ ପରେ ବର୍ଷା ଯାଇକି ଛାଡ଼ିଲା। ଆଉ ପାଗ ମାନେ ଆକାଶ ପୁରା କଳାହାଣ୍ଡି ପୁରା ଘୋଟିକି ରଖିଛି, ରାତିକି ପୁରା କାଚିବ। ଆଉ ଏଇ ବର୍ଷାଟା ହେଲେ ଟିକେ ୱିକେଣ୍ଡ ହେଲେ ଟିକେ ଭଲ ଲାଗନ୍ତା। ୱିକେଣ୍ଡରେ ଦେଖିଲା ବେଳକୁ ପୁରା ଖରା ହିଁ ଖରା ପୁରା ହେଉଛି। ଆଉ ପାଗ ପୁରା କହିବାକୁ ଗଲେ ପୁରା ବର୍ଷାଟା ପୁରା ହେଇଗଲା ସିଜିନ୍। ଆଉ ଥଣ୍ଡା ବି ଲାଗୁଛି। ଏ ଦେଖନ୍ତୁ, ବାଦଲ ସିଆଡ଼ୁ ପୁରା ଘୋଟିକି ଆଉଛି, ଆଉ ଆଇଲାଣି, ଘୋଟିକି ଆଇଲା ପୁରା। ଇଏ ଘରେ ଆସିକି ଆଜି ଜଲ୍ଦି ପହଞ୍ଚି ଯାଇଛନ୍ତି 8:45ରେ। ମୋତେ କହିଥିଲେ କି ହଁ, ସେଇ 8:30 9ଟା ଭିତରେ ହିଁ ପହଞ୍ଚିଯିବି। ତ ମୁଁ ରୋଷେଇ ଆଡ଼େ ମୋର ଚାଲିଥିଲା, ଇଏ ଆସିକି ପହଞ୍ଚିଲେ। କିନ୍ତୁ ଲାଇଟ୍ ଆମର 2 ଘଣ୍ଟା ହେଲାଣି କଟିଯାଇଛି। ଏଠି ଯେଉଁ ବର୍ଷା ଝଡ଼ ତୋଫାନ ଯେଉଁ ଭଳିଆ ହେଉଛି, କେଉଁଠି ବର୍ଷା, କେଉଁଠି ବର୍ଷା ନାହିଁ, କେଉଁଠି ପବନ, ଏମିତି ହେଇକି ଲାଇଟ୍ କଟିଯାଇଛି। କ'ଣ କେଜାଣି, କ'ଣ ପାଇଁ ଲାଇଟ୍ କଟିଛି କେଜାଣି। ପୁରା କହିବାକୁ ଗଲେ ଦୁଇଟାକ ଫେଜ୍ ପୁରା ଲାଇଟ୍ ହିଁ ଯାଇଛି। ଆଙ୍କର ଆକ୍ଚୁଆଲି ୟୁନିଫର୍ମ ସିଲେଇବାର ଅଛି, ତ ଇଏ କହିଲେ ଚାଲେ ଯାଇକି ୟୁନିଫର୍ମ ଇଏ କରିକି ଦେଇକି ଆସିବା। ଆଉ ମୁଁ କହିଲି ହଉ ଠିକ୍ ଅଛି, ଚାଲ। ତ ଏବେ ବାହାରିଲୁ, ଅର୍ଜେଣ୍ଟଲି ହିଁ ଦେବାର ଅଛି, ମାନେ କାଲି ଭିତରେ ଆମକୁ ସର୍ଟ ଆଣିବାର ଅଛି। ତ ଯାଉଛୁ ବର୍ତ୍ତମାନ, ଦେଖିବା। ମୁଁ କହିଲି, ଇଏ କହିଲେ ଖାଇକି ଯିବା। ମୁଁ କହିଲି ଆ ଭିତରେ ଦୋକାନ ବନ୍ଦ ହେଇଯିବ, କାହିଁକିନା ବର୍ଷା ହେଉଛି, ଦୁଇରେ ତା ଦେହରେ ଲାଇଟ୍ ବି ନାହିଁ। ମାନେ ଏବେ ଟିକେ ବର୍ଷା କମିଯାଇଛି, ଚଳିବ, କିନ୍ତୁ ଲାଇଟ୍ ନାହିଁ, ସେମାନେ କାହିଁକି ଆଉ ଦୋକାନ ଖୋଲିକି ବସିବେ ଇଏ କରିକି। ତ ମୁଁ କହିଲି ଚାଲ ଆଗେ ଦେଇଦେଇକି ଆସିବା, ରୋଷେଇ ତ ଆମର ଅଧା ହେଇଛି, ବାସ୍ ଆସିଲେ ଆଉ ବାକି ସାରିକି ଖାଇନେବା। ତ ବାହାରିଲୁ, ଏବେ ଯାଇକି ଦେଇଦେବା ତାଙ୍କୁ, ଦେଖିବା ହେଉଛି କି ନାହିଁ ଆଗେ, ତାପରେ ଯାଇକି ଯେଉଁ କଥା। ଯାହା ହଉ ଲାଇଟ୍ ପଳେଇ ଆସିଲା। ଆଉ ଇଏ ଏଠି ମାପ ହେରିକା ସବୁ ଦେଇଦେଲେ। ପୁରା କହିବାକୁ ଗଲେ ଅନ୍ଧାର ହିଁ ଥିଲା ପୁରା। କିଏ କାନ୍ଦିଲାଣି ଆକ୍ସେ। ରୋଷେଇ ସରିଲା, ଭାତ, ଟମାଟୋ ଆଳୁ ଭର୍ତ୍ତା ଆଉ ଏଠି ଡାଲି। ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇ ନେବା, ଟିକେ ଲେଟ୍ ବି ହେଇଗଲାଣି। ଖାଇକି ଯାହା ସବୁ ବାସନ ହେରିକା ଅଛି ତାକୁ ଧୁଆ ଧୁଇ କରିବା, କାହିଁକିନା କାଲି ହେଉଛି ଗୁରୁବାର। ଆପଣମାନଙ୍କ ସାଙ୍ଗରେ ଏବେ ମୁଁ ଗୋଟେ ଗୁଡ଼୍ ନ୍ୟୁଜ୍ ସେୟାର କରୁଛି। ଆଉ ଦେଖନ୍ତୁ, ପ୍ରିଭିୟସ୍ ୱିକ୍ରେ ଆମର ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଥିଲା 14,000, ଆଉ ଏବେ ହେଇଗଲା 15,001। ମାନେ ଜାଣିପାରୁଥିବେ, ଜଷ୍ଟ ମାନେ ଖାଇବା ମୋର ସରିଥିଲା, ଏମିତି ମୁଁ ୟୁଟ୍ୟୁବ୍ ଓପନ୍ କଲା ବେଳକୁ ଦେଖିଲି କି ଆଉ 15,000। ମାନେ ମୁଁ ଏତେ ଜୋରରେ ଚିଲେଇକି ମୋ ସ୍ୱାମୀଙ୍କୁ ଡାକିଲି, ସେ ବି କହିଲେ, ମୁଁ ପୁରା ଡରିଗଲି। ମୁଁ କହିଲି ସେ ଯେଉଁ ଇଏ ମାନେ ଯେଉଁ ଖୁସିର ମାହୋଲଟା, ସେଇଟା ତମେ ଯଦି ଥାଆନ୍ତ ନା, ତାହେଲେ ତମେ ବି ସେପରିକା ମାନେ ରିଆକ୍ସନ୍ଟା ହିଁ ମାନେ ସେୟାର କରିଥାନ୍ତ। ବଟ୍ ମୁଁ ଦେଖିକି ସେୟାର କରୁଛି ହଠାତ୍, ମାନେ ଜାଣିପାରୁଥିବେ କେଉଁ ଭଳିଆ ଖୁସି। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, thank you. ଆଉ ଆମ ଫ୍ୟାମିଲିକୁ ପୁରା 15,000 ମାନେ ପୁରା କମ୍ପ୍ଲିଟ୍ ପୁରା କରିନେଲେ। ଆଉ ହୋପ୍ ଏମିତି ଆମ ଜର୍ଣ୍ଣିଟା ଆଗକୁ କଣ୍ଟିନ୍ୟୁ ମାନେ ରହିଥିବ ଆଉ ଆଗକୁ ବଢ଼ି ବି ଚାଲିବ। କ'ଣ କହିବି ଆଉ ଆପଣମାନଙ୍କୁ, ମାନେ ଖୁସିଟା ପୁରା ଗୋଟେ ଅଲଗା ପ୍ରକାର ପୁରା। ଆରେ 15,003। ଆକ୍ଚୁଆଲି ସେପଟେ ପୁରା ଅନ୍ଧାର ଅନ୍ଧାର, ମାନେ କ'ଣ ଇଏ ଲାଗିଛି ସେପଟେ, ଇନଭର୍ଟରଟା ଲାଗିଛି, ସେଥିପାଇଁ ଆପଣଙ୍କୁ ପୁରା ଭୂତ ଗୋଟି ଲାଗୁଥିବ। ନାଇଁ, ସେପଟେ 3 ଘଣ୍ଟା ହେଲାଣି ଲାଇନ୍ କଟିଯାଇଛି, ତ ବ୍ୟାକଅପ୍ରେ ବର୍ତ୍ତମାନ ଚାଲିଛି। ଆଉ ଇଏ ଯେଉଁ ଖୁସିର ମାହୋଲଟା, ବିଲିଭ୍ କରନ୍ତୁ, ମାନେ କ'ଣ କହିବି ଆଉ, ମୋ ପାଖରେ କିଛି ୱାର୍ଡ଼ ବି ନାହିଁ କହିବା ପାଇଁ। ମାନେ ସମସ୍ତଙ୍କୁ thank you, thank you, thank you so much. ଆଉ ହଜବେଣ୍ଡ ସେପଟେ ବସିଛନ୍ତି, ତାଙ୍କୁ ଦେଖାଇ ପାରିବିନି, ସିଏ ସେପଟେ ବସିକି ତାଙ୍କ କାମ କରୁଛନ୍ତି। ଆକ୍ଚୁଆଲି ସେ ସାର୍ଟ ପିନ୍ଧି ନାହାନ୍ତି, ଗରମ ହେଉଛି ବୋଲି କହିଲେ। ମୁଁ କହିଲି ଫ୍ୟାନ୍ଟା ସ୍ଲୋରେ ଥାଉ, ଶୋଇଲା ବେଳକୁ ସ୍ପିଡ଼ରେ ଲଗେଇଦେବା। ଆଉ ମାନେ ଅନବିଲିଭେବଲ୍ କି ଏଇ ଯେଉଁ ଜର୍ଣ୍ଣିଟା ବର୍ତ୍ତମାନ ଚାଲିଛି, ପ୍ରିଭିୟସ୍ ୱିକ୍ରେ ବି ଗୋଟେ ଖୁସି ଥିଲା ଆଉ ଆଜି ବି ଗୋଟେ ଖୁସି ପୁରା।
ଯେତେ କହିଲେ ପୁରା ବହୁତ କମ୍ ହେବ। ଆକ୍ଚୁଆଲି ଆଜି ମୁଁ ଏତେ ଷ୍ଟ୍ରେସ୍ରେ ଥିଲି, ଏତେ ଷ୍ଟ୍ରେସ୍ରେ ଥିଲି, ମାନେ ଅଫିସ୍ କାମକୁ ନେଇକି ଜାଣିପାରୁଥିବେ, ମାନେ ସକାଳୁ କହିବାକୁ ଗଲେ ଟିକେ ଲେଟ୍ ହେଇଗଲା। ସେଥିପାଇଁ ଇଏରେ ଜଲ୍ଦି ହଡ଼ବଡ଼ିରେ ପୁରା ଯାଇକି କାମ ସାରିକି ଆସିବା ପରେ ମୋତେ ହଜବେଣ୍ଡ ଘରେ ଡ୍ରପ୍ କରିଦେଇଥିଲେ। ମୁଁ ଆସିଲି, ଚା ଟିକେ ପିଇକି ବାସ୍ ପୁଣି ଅଫିସ୍ କାମରେ ବ୍ୟସ୍ତ ଥିଲି। ତ ଖାଇସାରିବା ପରେ ଏଇ ଯେଉଁ ବର୍ତ୍ତମାନ ସିନ୍ ଦେଖିଲି, ମାନେ ସବୁ ଷ୍ଟ୍ରେସ୍ ପୁରା, ମାନେ ଦେଖନ୍ତୁ ମୋ ମୁହଁରେ ପୁରା ସ୍ମାଇଲ୍ ଯେଉଁ ଆସୁଛି ନା, ସିଏ ପୁରା ଆରି ପାଇଁ। Thank you ସମସ୍ତଙ୍କୁ ଯେଉଁମାନେ ମୋ ଫ୍ୟାମିଲିରେ ଜଏନ୍ ମାନେ ହେଉଛନ୍ତି। Welcome to our Pune family. ଆଉ ଖୁସି ଲାଗିଲା ପୁରା। ତ ଚାଲନ୍ତୁ, ଆଉ କିଛି କହିବା ନାହିଁ। ସେପଟେ ମୋର କାମ ବି ପଡ଼ିଛି କିଚେନ୍ ଘରେ। ତ ହୋପ୍ ଏ ଜର୍ଣ୍ଣିଟା ଆଗକୁ ଆହୁରି ଏମିତି ଚାଲିବ। ଆଉ ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଏଇ 15,000 ପାର୍ଟିଟା ହେବ, ଆଉ 15,000 ପାର୍ଟିଟା କେଉଁଠି ହେବ ସେଇଟା ଆମେ କହିବା। ଏଇ ଯେଉଁ ଖୁସିର ଜିନିଷଟା ଆକ୍ଚୁଆଲି ଗୋଟେ ଭଲ ଜାଗାରେ ହିଁ ସେଲିବ୍ରେସନ୍ ହେବ। ସୋ ଅପେକ୍ଷା କରନ୍ତୁ, ଚ୍ୟାନେଲକୁ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ସିରିୟସଲି ମାନେ ମୁଁ ଜାଣିନଥିଲି କେତେ ଜଲ୍ଦି ହେଇଯିବ ବୋଲି। ଆଉ ମାନେ ଏଇ ଜିନିଷଟା ଏତେ ବଢ଼ିଆ ଜାଗାରେ ଆମେ ସେଲିବ୍ରେସନ୍ କରିବୁ, ଆପଣ ବିଲିଭ୍ କରିପାରିବେନି। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।